ଆଜି ଘୋଷଣା ହେଲା ବିଜେଡିର ନୂତନ ପ୍ରାର୍ଥୀ ତାଲିକା। 25 ବିଧାନସଭା ପାଇଁ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନାମ ଘୋଷଣା କରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବଡ଼ସାହି, ଯଶୀପୁର ଉଦଳା ଓ ବାରିପଦା ମୋଟ ପାଞ୍ଚଟି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ବାରିପଦା ବିଧାନସଭା କ୍ଷେତ୍ର ପାଇଁ ଦଳ ପୁନର୍ବାର ସାନନ୍ଦ ମାରାଣ୍ଡିଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସାନନ୍ଦ ମାରାଣ୍ଡିଙ୍କ ନାମ ଘୋଷଣା ହେଲା ପରେ କର୍ମୀ ମହଲରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ବାରିପଦା ସ୍ଥିତ ବିଜେଡିର ଦଳୀୟ କାର୍ଯ୍ୟାଳୟରେ କର୍ମୀମାନେ ଭବ୍ୟ ସ୍ୱାଗତ କରିଛନ୍ତି ତାଙ୍କର ନେତା ସାନନ୍ଦ ମାରାଣ୍ଡିଙ୍କୁ। ପୁଷ୍ପମାଲ୍ୟ, ପୁଷ୍ପଗୁଚ୍ଛ ସାଙ୍ଗକୁ ବାଣ ଫୁଟାଇ ଜୟ ବିଜେଡି ନାରା ଦେଇଛନ୍ତି କର୍ମୀମାନେ। ଟିକେଟ ଘୋଷଣା ପରେ କର୍ମୀଙ୍କ ଗହଣରେ କେତେ ଖୁସି ଅଛନ୍ତି ସାନନ୍ଦ ମାରାଣ୍ଡି, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଭାଇ, ଆଜି ଯେହେତୁ ପ୍ରଚାର ମଧ୍ୟ ଘଟୁଛି, ଆପଣଙ୍କ ଦଳ ପୁଣି ଟିକେଟ୍ ଦେଇଛି, ପାଇଲେ, କଣ କହିବେ? କେତେ ଖୁସି ଅଛନ୍ତି, କଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ସିଏ ବାରିପଦା ନିର୍ବାଚନ ମଣ୍ଡଳୀ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ମୋତେ ତୃତୀୟ ଥର ପାଇଁ ଆଶୀର୍ବାଦ କରିଛନ୍ତି, ତୃତୀୟ ଥର ପାଇଁ ମୋତେ ସେ ମନୋନୀତ କରିଛନ୍ତି। ତେଣୁ ତାଙ୍କ ପାଖରେ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ଏବଂ କେମିତିଆ କଣ ନିର୍ବାଚନ ଲଢ଼ିବେ ଚଳିତ ଥର? କଣ ମୁଦ୍ଦା ରହିବ, ମୁଖ୍ୟ ମୁଦ୍ଦା ଯୋଉଟା କି ଆପଣ ଯୋଉ ମୁଦ୍ଦା ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ନିର୍ବାଚନ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଏଭଳିଆ ଦଳ, ବର୍ଷ ତମାମ ସାଧାରଣ ଲୋକଙ୍କ ସମସ୍ୟା ସହିତ, ସାଧାରଣ ଲୋକଙ୍କର ବିଭିନ୍ନ ସମସ୍ୟା ସହିତ ଆମେ ସମସ୍ତେ ଯୋଡ଼ିକି ଥାଉ ଏବଂ ତା ସହିତ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଏବଂ ତା ସହିତ ଆମେ ପ୍ରତ୍ୟେକ ଯୋଜନାକୁ ଲୋକଙ୍କର ଡୋର ଷ୍ଟେପ୍ରେ ପହଞ୍ଚେଇବା ପାଇଁ ଆମକୁ ସବୁ ସମୟରେ ଆମେ ଚେଷ୍ଟା କରିଥାଉ। ଏବଂ ବିଜୁ ଜନତା ଦଳ ନିର୍ବାଚନ ପାଇଁ ପ୍ରସ୍ତୁତି ଏକ ପ୍ରକାର ସାରି ଦେଇଛି। ଆମର ବୁଥ କମିଟି ହେଇଯାଇଛି ଏବଂ ଆମର ୱାର୍ଡ କମିଟିଠୁ ଆରମ୍ଭ କରିକି ଏବଂ ଘରେ ଘରେ ପ୍ରତ୍ୟେକ ପରିବାରରେ ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପରିବାରକୁ ଯୋଗାଯୋଗ କରିସାରିଛୁ, ସଂଯୋଗ କରିସାରିଛୁ। ନିର୍ବାଚନ କେବଳ ଔପଚାରିକତା। ତେଣୁ ଏଥର ମୋର ଭରସା ଏବଂ ବିଶ୍ୱାସ ଅଛି, ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁ ଭୋଟରେ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରିବେ।
କର୍ମୀମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ? ଏଇ ଯୋଉ ଆସନ ନିର୍ବାଚନ ଆଗକୁ ରହିଛି, ଟିକେଟ ପାଇଛନ୍ତି, ଉତ୍ସାହିତ
ଦେଖନ୍ତୁ, ଟିକେଟ ମୋର ନୁହେଁ, ମୋ ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କର ତାଙ୍କ ପାଇଁ ଏ ଟିକେଟ ଏବଂ ତା ସହିତ ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସମସ୍ତଙ୍କର ଇଏ ଟିକେଟ ହେଉଛି ତାଙ୍କର। ମୁଁ ହେଉଛି ବାରିପଦା ସହରର ପିଲା ଏବଂ ସମସ୍ତଙ୍କ ସହିତ ସବୁ ସମୟରେ ମୋ ପାଇଁ ଦଳ ନାହିଁ, ଦଳ ମତ ନିର୍ବିଶେଷରେ ବାରିପଦା ସହର ଏବଂ ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ନବୀନ ବାବୁଙ୍କ ସହିତ ଅଛନ୍ତି।
ବିଜେପି ଯେହେତୁ ପ୍ରକାଶ ସୋରେନଙ୍କୁ ପ୍ରାର୍ଥୀ କରୁଛି, ଯେହେତୁ ସିଏ ଷ୍ଟାଣ୍ଡିଂ ଏମଏଲଏ ମଧ୍ୟ ବାରିପଦା ରହିଛନ୍ତି, କେମିତିଆ କଣ ଇଲେକ୍ସନ କେତେ ଟଫ୍ ହବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ବାରିପଦା ନିର୍ବାଚନ ମଣ୍ଡଳୀରେ ଆମେ 100% ସଫଳତା ପାଇଛୁ ଏବଂ ସାଧାରଣ ଜନତାଙ୍କର ଆଶୀର୍ବାଦ ଆମ ପ୍ରତି ଅଛି। ପଞ୍ଚାୟତ ନିର୍ବାଚନରେ ଆମେ ସବୁ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ନିର୍ବାଚନ ଜିତିଛି ଏବଂ ସବୁ ବ୍ଲକରେ ଆମର ବାରିପଦା ବ୍ଲକ, ବାରିପଦା ପୌର ପରିଷଦ, ଖୁଣ୍ଟା ବ୍ଲକ, ବଡ଼ସାହି ବ୍ଲକ ଆମେ ଚେୟାରମ୍ୟାନ୍ ମଧ୍ୟ ଆମେ ହାତେଇଛୁ। ତେଣୁ ମୋର ଭରସା ଏବଂ ବିଶ୍ୱାସ ଅଛି ଏବଂ ଆମେ ମିଳିମିଶି ଲଢ଼ିବା ଏବଂ ନିର୍ବାଚନକୁ ଜିତିବା।
ପୂର୍ବରୁ ଦୁଇ ଦୁଇ ଥର ଏମଏଲଏ ହେଇଛନ୍ତି ବାରିପଦା ନିର୍ବାଚନ ମଣ୍ଡଳୀ। ଏମିତିଆ କୌଣସି କାମ ରହିଛି ଯୋଉଟା କି ସେ ସମୟରେ କରିପାରିନାହାନ୍ତି ଏବଂ ଏବେ ନିର୍ବାଚିତ ହେଲେ କରିବେ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ବାରିପଦା ନିର୍ବାଚନ ମଣ୍ଡଳୀରେ ସେଭଳିଆ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ନଥିଲା। ଆପଣ କେବଳ ବାରିପଦା ସହରର ଗୋଟେ ଦାବି ଥିଲା ଲୋକଙ୍କ ପାଖରେ ପାଣି ବନ୍ଧ ପାଇଁ, ଯେଉଁ ଫାଇଲିନ୍ ବନ୍ୟା ବେଳେ ବାରିପଦା ସହରବାସୀ ବିପର୍ଯ୍ୟସ୍ତ ହେଇଥିଲେ, କ୍ଷୟକ୍ଷତି ହେଇଥିଲା, ସେଥିପାଇଁ ସହରବାସୀଙ୍କର ଗୋଟେ ଦାବି ଥିଲା ବହୁତ ଦିନରୁ। ସେ ଦାବିକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ନେଇକି ତାକୁ ମଧ୍ୟ ସମାଧାନ କରିସାରିଛନ୍ତି। 150 କୋଟି ଟଙ୍କାର ପ୍ରକଳ୍ପ ଏବେ ଟେଣ୍ଡର ହେଇକି ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆଉ ବାକି ବାରିପଦା ସହରର ସୌନ୍ଦର୍ଯ୍ୟକରଣ ଆପଣ ଦେଖୁଥିବେ, ବାରିପଦା ପୌର ପରିଷଦ ବିଜୁ ଜନତା ଦଳ ଅକ୍ତିଆର କଲା ପରେ ଆପଣ ଦେଖୁଥିବେ ବାରିପଦା ସହରର ସୌନ୍ଦର୍ଯ୍ୟକରଣ କେଉଁ ଭଳିଆ ଭାବରେ ହେଉଛି। ତେଣୁ ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ବାରିପଦାର ଜନସାଧାରଣ, ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ବିଜୁ ଜନତା ଦଳ।
କେବେଠୁ ପ୍ରଚାର ମଇଦାନକୁ କେବେଠୁ ଓହ୍ଲେଇବେ, କେବେଠୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ?
ପ୍ରଚାର ଆମର ଚାଲିଛି, ବିଧିବଦ୍ଧ ଭାବରେ ପ୍ରଚାର ଆମେ ଆରମ୍ଭ କଲେ ବୋଲି ଆପଣମାନେ ଧରି ନିଅନ୍ତୁ। ଆଉ
Thank you.
ମୁଁ ଅରୁଣ କୁମାର ବରାଡ଼, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି।
ଆଜି ଯେଉଁ ସାନନ୍ଦ ମାରାଣ୍ଡିଙ୍କୁ ବାରିପଦା ବିଧାନସଭା ଆସନରୁ ଟିକେଟ ମିଳିଛି, କର୍ମୀ ହିସାବରେ ଆପଣଙ୍କର ମାନେ ଉତ୍ସାହ ଏବଂ କେତେ ଆଶାବାଦୀ ଅଛନ୍ତି ଜିତିବାକୁ ନେଇକି, କେତେ ଖୁସି ଅଛନ୍ତି ସେ ବାବଦରେ?
ପ୍ରଥମତଃ ମୁଁ ବାରିପଦାବାସୀଙ୍କୁ ଶୁଭେଚ୍ଛା ଜଣାଇବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇବି, ଯେହେତୁ ସେ ଏକ ସାନନ୍ଦ ମାରାଣ୍ଡି ଭଳିଆ ଏକ ଲଢ଼ୁଆ ନେତାକୁ, ଯିଏ ଆଗାମୀ ବିଗତ ଦିନରେ ମଧ୍ୟ ବାରିପଦାର ଲୋକଙ୍କର ସାଙ୍ଗରେ ଥିଲେ ଏବଂ ସେବା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ତାଙ୍କୁ ସୁଯୋଗ ଦେଇଛନ୍ତି ବାରିପଦାବାସୀଙ୍କର ସେବା କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଜୁ ଜନତା ଦଳ ଆଉ ଏକ ଦଳରେ ନୁହେଁ, ଏକ ସାମାଜିକ ନାରାରେ ପରିଣତ ହୋଇଛି। ଲୋକମାନଙ୍କ ସାଙ୍ଗରେ ରହିବା ଏବଂ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ସାନନ୍ଦ ମାରାଣ୍ଡିଙ୍କ ଉପରେ, ବାରିପଦାବାସୀ ବି ଆପଣମାନେ ଦେଖୁଥିବେ ବହୁତ ଖୁସି ଅଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଛୁଟି ଆସିଛନ୍ତି ସାନନ୍ଦ ମାରାଣ୍ଡିଙ୍କୁ। ଆଉ କର୍ମୀ ମହଲରେ ଅକୁଣ୍ଠପୂର୍ଣ୍ଣ ସବୁ ସ୍ୱାଗତ କରୁଛନ୍ତି। ଆଉ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
କର୍ମୀମାନେ କାନ୍ଧକୁ କାନ୍ଧ ମିଳେଇକି ଜିତେଇବାର ପ୍ରୟାସ
ନିହାତି ଭାବରେ ଆପଣ ଦେଖିଥିବେ, ବିଗତ 5 ବର୍ଷ ଆମେ ଏଠି ଯୋଉ ପ୍ରକାଶ ସୋରେନ, ଯିଏ ଆମର ବାରିପଦା ବିଜେପିର ଟିକେଟ ପାଇଥିଲେ, ସେ ବିଧାୟକ ଥିଲେ, ଆଖି ଦୃଶିଆ କିଛି ବି କାମ କରିନାହାନ୍ତି ଏବଂ ଯୋଉ ନାରା ଦେଇ ସେ ଜିତିଥିଲେ, ବାରିପଦାବାସୀଙ୍କ ପାଖରେ ବାରିପଦାବାସୀ ବି ଦେଖି ବି ନାହାନ୍ତି। ଆଉ ସେଇ ତୁଳନାରେ ଆମେମାନେ ବିଜୁ ଜନତା ଦଳ ପ୍ରତ୍ୟେକଟି କର୍ମୀ ପ୍ରତ୍ୟେକଟି ୱାର୍ଡରେ ଏବଂ ପଞ୍ଚାୟତରେ ରହିକି, ଆପଣ ବିଗତ ଏଇ ବର୍ଷ ଆଗରୁ ପଞ୍ଚାୟତ ନିର୍ବାଚନ ଯାଇଛି, ୱାର୍ଡ ସ୍ତରୀୟ ନିର୍ବାଚନ ଯାଇଛି, ଆପଣମାନେ ତାର ରେଜଲ୍ଟ ଦେଖିଥିବେ। ଆଉ ଆପଣମାନଙ୍କୁ ବାରିପଦାବାସୀ ଏଥର ମନସ୍ଥ କରିଛନ୍ତି, ସ୍ଥିର କରିଛନ୍ତି ଯେ ନିହାତି ଭାବରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଜିତିବେ, ସାନନ୍ଦ ମାରାଣ୍ଡିକୁ ନିହାତି ଭାବରେ ଜିତିବେ।